ଡିସ୍ପ୍ୟୁଟ୍ ବର୍ଡର ଡିସ୍ପ୍ୟୁଟ୍ର କୌଣସି ଟାଇମ୍ ଲାଇନ୍ ନଥାଏ।
ଟାଇମ୍ ଲାଇନ୍ କ'ଣ?
ଲକ୍ଷ୍ୟ ତୁରନ୍ତ କେମିତି ସମାଧାନ ହେବ। ଏବଂ ଏଇଟା ପାକିସ୍ତାନ ଭାରତ ଭଳିଆ ନୁହେଁ ଯେ ଏଠି ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିବ। ପଡ଼ୋଶୀ ରାଜ୍ୟ, ଗଣତନ୍ତ୍ର ଭିତରେ କଥାବାର୍ତ୍ତା ଏକମାତ୍ର ରାସ୍ତା। କଥାବାର୍ତ୍ତା ଆରମ୍ଭ ହେଲାଣି। ବାକି ରାଜ୍ୟ ସାଙ୍ଗରେ ସମସ୍ୟା ବିଶେଷ କିଛି ନାହିଁ, କେବଳ ଗୋଟିଏ ସମସ୍ୟା ହେଉଛି କୋରାପୁଟର କୁଟିଆକୁ ନେଇକରି। କିଛି ଅଞ୍ଚଳ ବିକଶିତ ହେଲା, କିଛି ଅଞ୍ଚଳ ବିକଶିତ ହେଲା ନାହିଁ। କ'ଣ ବିକାଶ ହେଲା ମାଲକାନଗିରିରେ? କ'ଣ ବିକାଶ ହେଲା କୋରାପୁଟରେ? କ'ଣ ବିକାଶ ହେଲା ନବରଙ୍ଗପୁରରେ? କ'ଣ ବିକାଶ ହେଲା କନ୍ଧମାଳରେ? ଏ ଯେଉଁ ଜିଲ୍ଲାମାନଙ୍କୁ ଦେଖୁଛନ୍ତି ଯେଉଁଟା ବିକାଶ ଆଗକୁ ହେଇପାରିଲାନି, ଅନୁମାନ କରନ୍ତୁ ସେ ସୀମା ଯେଉଁଟା ଅଛି ସେଠି କ'ଣଟା ବିକାଶ ହେଇଥିବ। କେବଳ କୋଟିଆ ନୁହଁ, ଓଡ଼ିଶାର ସୀମାରେ ସବୁ ଜାଗାରେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଯେଉଁମାନେ ଶାସନ କଲେ ସେ ଜାଗାକୁ ବିକାଶ ପହଞ୍ଚେଇ ପାରିଲେ ନାହିଁ। ବିକାଶ ପହଞ୍ଚିଥାନ୍ତା, କୋଟିଆ ସମସ୍ୟା ସୃଷ୍ଟି ହେଇନଥାନ୍ତା।
ଆପଣଙ୍କର ଟାଇମ୍ ଲାଇନ୍ କ'ଣ ସାର୍? ଏ ଯୋଉ ବିକାଶର ସୀମା ନିର୍ଦ୍ଧାରଣ,
2036 ପର୍ଯ୍ୟନ୍ତ ତ ଆମେ ଭାବୁଛୁ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ବିକଶିତ ପ୍ରଦେଶର ତାଲିକାରେ ପହଞ୍ଚେଇବୁ। ଆମର ଅର୍ଥନୀତିକୁ କେଉଁ ଲେଭେଲକୁ ନେବୁ, ଓଡ଼ିଶାରେ ଜଳସେଚନ କେତେ।
ବର୍ଡର ଡିସ୍ପ୍ୟୁଟର
ବର୍ଡର
ଟାଇମ୍ ଲାଇନ୍ କ'ଣ?
ଡିସ୍ପ୍ୟୁଟ୍ର କୌଣସି ଟାଇମ୍ ଲାଇନ୍ ନଥାଏ। ଲକ୍ଷ୍ୟ ତୁରନ୍ତ କେମିତି ସମାଧାନ ହେବ। ଏବଂ ଏଇଟା ପାକିସ୍ତାନ ଭାରତ ଭଳିଆ ନୁହେଁ ଯେ ଏଠି ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିବ। ପଡ଼ୋଶୀ ରାଜ୍ୟ, ଗଣତନ୍ତ୍ର ଭିତରେ କଥାବାର୍ତ୍ତା ଏକମାତ୍ର ରାସ୍ତା। କଥାବାର୍ତ୍ତା ଆରମ୍ଭ ହେଲାଣି। ବାକି ରାଜ୍ୟ ସାଙ୍ଗରେ ସମସ୍ୟା ବିଶେଷ କିଛି ନାହିଁ, କେବଳ ଗୋଟିଏ ସମସ୍ୟା ହେଉଛି କୋରାପୁଟର କୁଟିଆକୁ ନେଇକରି। ଏବଂ ଏବେ ଯେଉଁ ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ ମଧ୍ୟ ହେଲା, ଆପଣ ମାନେ ହୁଏତ ଯାଇଥିବେ, ମୁଁ ଖବର ରଖୁଥିଲି ଏବଂ କଲେକ୍ଟରଙ୍କ ସାଙ୍ଗରେ ନିରନ୍ତର ସମ୍ପର୍କରେ ଥିଲି। ଅତୀତର ସବୁ ରେକର୍ଡ଼କୁ ଭାଙ୍ଗିକିରି ବହୁତ ବଡ଼ ଆକାରରେ ଏପ୍ରିଲ ଓଡ଼ିଶା ଦିବସ ପାଳନ ହେଲା, ଯେଉଁଥିରେ ଜନପ୍ରତିନିଧିମାନେ ଯାଇଥିଲେ, କଲେକ୍ଟର, ପୂର୍ବତନ କଲେକ୍ଟର ଏବଂ ସାଧାରଣ ଲୋକ ସାମିଲ ହେଇଥିଲେ। ତେଣୁ ଧୀରେ ଧୀରେ ଆନ୍ଧ୍ର ଛିଡ଼ୁଛି, ଓଡ଼ିଶା ବଢ଼ୁଛି।
ମାମଲା ଯେହେତୁ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି, ସେଇଟା ଗୋଟେ ଅବଷ୍ଟାକଲ ହେଉଛି ସରକାର।
କୋର୍ଟଟା ହାରି ସାରିଲେଣି ସରକାର, ନ ଲଢ଼ି କରି ଅତୀତର ସରକାର କୋର୍ଟରେ, ସୁପ୍ରିମକୋର୍ଟରେ ହାରି ସାରିଲେଣି। ଏବଂ ବିଗତ ସରକାର ଯେଉଁମାନେ ସୁପ୍ରିମକୋର୍ଟ ଯାଇଥିଲେ, କେବଳ ଲୋକ ଦେଖାଣିଆ ଭାବରେ ଆମେ ମଧ୍ୟ କୋଟିଆ ବାବଦରେ ଲଢ଼ୁଛୁ ଦେଖିବା ପାଇଁ ଯାଇଥିଲେ, ତାଙ୍କର ଯୁକ୍ତି ଉପସ୍ଥାପନା କଲେ ନାହିଁ, ହାରିଗଲେ। ଏବଂ ଏବେ ମଧ୍ୟ ଗୋଟିଏ କେସ୍ ପେଣ୍ଡିଂ ଅଛି, ଯେଉଁ କେସ୍ଟାକୁ ଆମେ ତାକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଛୁ। କିନ୍ତୁ ସୁପ୍ରିମକୋର୍ଟର କେସ୍ ତାର ବାଟରେ ଚାଲିବ। ଓଡ଼ିଶା କୋଟିଆ ଓଡ଼ିଶାରେ ଥିଲା, କୋଟିଆ ଓଡ଼ିଶାରେ ରହିବ। ଧନ୍ୟବାଦ।
ସାର୍, ବେଆଇନ ଭାବେ ଯୋଉ ସରକାରୀ ଜମି ଜବରଦଖଲ କରୁଛନ୍ତି ସାର୍, ଯୋଉଟାକି ବିଭିନ୍ନ ରାଜନୈତିକ ଦଳର ଚାପ ବି ରହୁଛି ସାର୍, ସେଇଟା କେବେ
କେଉଁ ଚାପ ତ ମୋର ବଟେ ଦିଶୁନାହିଁ।
ନାଇଁ ସରକାରୀ ଜମି ଯାକ।
ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଆପଣଙ୍କୁ କହୁଛି ମୁଁ, ଏବେ ଓଡ଼ିଶାରେ 145ଟା MOU ଆମେ ସାଇନ୍ କରିଛୁ ନିବେଶ ପାଇଁ, 12 ଲକ୍ଷ କୋଟି ଟଙ୍କା। ଆହୁରି 17 ଲକ୍ଷ କୋଟି ଟଙ୍କାର ପାଇପ୍ ଲାଇନ୍ରେ ଅଛି, ସେଟା ମଧ୍ୟ ଆସିବ। 12 ପ୍ଲସ୍ 17 ହେଲେ ପ୍ରାୟ 30 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ, ଶିଳ୍ପ ପ୍ରତିଷ୍ଠା ହେବ, ଟୁରିଜମର ଉନ୍ନତି ହେବ। ଏଠି ଜମି ନହେଲେ କେମିତି ହେବ? ତେଣୁ ଗତକାଲି ଶିଳ୍ପ ବିଭାଗ ଏବଂ ରାଜସ୍ୱ ବିଭାଗର ଏଡିସନାଲ ଚିଫ୍ ସେକ୍ରେଟାରୀ ଉଭୟଙ୍କୁ ମୁଁ ପରାମର୍ଶ ଦେଇଛି, କଲେକ୍ଟରମାନଙ୍କୁ ଚିଠି ଲେଖନ୍ତୁ, 2 ମାସ ଭିତରେ ଜବରଦଖଲର ସମ୍ପୂର୍ଣ୍ଣ ରିପୋର୍ଟ ରାଜସ୍ୱ ବିଭାଗ ପାଖରେ ପ୍ରଦାନ କରିବି। ଯେତେବେଳେ ପର୍ଯ୍ୟନ୍ତ ଜମି ଆମେ ଦେଇପାରିବୁ ନାହିଁ, ଶିଳ୍ପ ଆସିପାରିବେ ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍।
ତେଣୁ ଯେଉଁମାନେ ସବୁ ଜବରଦଖଲ କରିଛନ୍ତି, ଦୁଇ ପ୍ରକାର: ଗରିବ ଲୋକ ଘର କୁଡ଼ିଆ କରିବା ପାଇଁ, ସମ୍ପନ୍ନ ଲୋକ ଭୋଗ କରିବା ପାଇଁ। ଗରିବ ଲୋକ ଯେତେ ଜାଗାରେ ଜମି ଜବରଦଖଲ କରିଛନ୍ତି ଏବଂ ତାଙ୍କର ନିଜସ୍ୱ ଜମି ପଟ୍ଟା ନାହିଁ, ତାଙ୍କର ନାଁରେ ଆମେ ପଟ୍ଟା କରିଦେବୁ। ସମ୍ପନ୍ନ ଲୋକ ଯେଉଁମାନେ ସବୁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଜମି ଜବରଦଖଲ କରିଛନ୍ତି, ଆପଣ ଲେଖି ରଖିଥାନ୍ତୁ, ସେ ସମସ୍ତେ ତାଙ୍କର ଜୀବନରେ ତାଙ୍କର ଜମି ଉପରେ, ଜବରଦଖଲ ଜମି ଉପରେ ନିଶ୍ଚିତ ଭାବରେ ବୁଲଡୋଜର ଦେଖିବେ।
ସାର୍, ଗୋଟିଏ ପ୍ରଶ୍ନ ଅଛି ସାର୍।
ସାର୍, ଗୋଟେ
ପ୍ରଧାନମନ୍ତ୍ରୀ ଚାଷୀଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ କରିସାରିଲେଣି ଲେମ୍ପରୁ, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଲକ୍ଷେ ଟଙ୍କା ଅଛି, ଯାହାଫଳରେ ଚାଷୀ ତାର ଉନ୍ନତି କରିପାରୁନି।
ସେଇଟା ମଧ୍ୟ ବିଚାରାଧୀନ ଅଛି, ସେଇଟା ମଧ୍ୟ ବିଚାରାଧୀନ ଅଛି।
ସେଟା ଓଡ଼ିଶାରେ ଲାଗୁ ହବ କେବେ?
ତାର ଉପରେ ଡିଟେଲ ମୋଡାଲିଟି ୱାର୍କଆଉଟ୍ କରାଚାଲିଛି।
ସାର୍।
ଏଠି ଗୁଡ଼ିଏ ଆଇନର ମଧ୍ୟ ପରିବର୍ତ୍ତନର ଆମେ ବିଚାର କରୁଛୁ। କେନ୍ଦ୍ରର ଲାଇନରେ କେନ୍ଦ୍ର ଯେଭଳି ଭାବରେ ବିଭିନ୍ନ ଯୋଜନା, ଏବେ ଆମେ ଆୟୁଷ୍ମାନ ଯୋଜନା ଲାଗୁ କଲୁ ନା ନାହିଁ? କଲୁ। ଆମେ ଏଠି 800 ଟଙ୍କା ଇନପୁଟ୍ ସବସିଡ଼ି କୁଇଣ୍ଟାଲ ପିଛା ଦେଲୁ ନା ନାହିଁ? ପ୍ରତିଶ୍ରୁତି ଦେଲୁ ଆମେ। ଏଠି ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା 5 ବର୍ଷ ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ, ଦେଲୁ ନା ନାହିଁ? ଏଠି ପୁରୀର ଶ୍ରୀମନ୍ଦିର 4ଟା ଦ୍ୱାର ଖୋଲିଲୁ ନା ନାହିଁ? ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, 21ଟା ପ୍ରତିଶ୍ରୁତି ଭିତରୁ 11ଟା ପ୍ରତିଶ୍ରୁତି ଗୋଟିଏ ବର୍ଷ ପୂରିବାର ଆଗରୁ ଆମେ କାର୍ଯ୍ୟକାରୀ କରିଦେଇଛୁ। ବାକି ବକେୟା ଯାହା ପ୍ରତିଶ୍ରୁତି ରହିଲା, ଆଗାମୀ ବର୍ଷ, ସମ୍ଭବତଃ ଆଗାମୀ ବର୍ଷ ତୃତୀୟ ବର୍ଷକୁ ଯିବ ନାହିଁ, ଦ୍ୱିତୀୟ ବର୍ଷରେ ଯାହା ପ୍ରତିଶ୍ରୁତି ସବୁ ସଫଳତାର ସହିତ ଆମେ କରିକି ଦେଖେଇବୁ।
Sir, tourism sir, ଗୋଟେ ସାର୍।